105 ଜଣ ନାତିମାନଙ୍କର ପ୍ରତିନିଧି ଭାବରେ ପିତାମହ ଭୀଷ୍ମ ନିଜେ ଯାଇ ପଚାରି ଆସନ୍ତୁ ଆଜ୍ଞା, ଗୁରୁ ଦ୍ରୋଣାଚାର୍ଯ୍ୟ କୋଉ ଭଳି ଦକ୍ଷିଣା ନେବେ। କଥାଟା ସମସ୍ତଙ୍କ ମନକୁ ପାଇଲା ବାପାରେ। ତେଣୁ ସମସ୍ତଙ୍କର ଅନୁରୋଧ ରକ୍ଷା କରି ବାପାରେ ଆଜି ପିତାମହ ଭୀଷ୍ମ ଚାଲିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ। ଜାହ୍ନବୀ ନନ୍ଦନ ଭାସିଲେ ବଚନ ପ୍ରବେଶୀ ଦ୍ରୋଣ
ନିଧାନରେ ଭଲା
ପ୍ରବେଶୀ
ନିଧାନ।
ଦକ୍ଷିଣା ଦେଇ ତୋଷିବେ ପୟର କି ଦ୍ରବ୍ୟେ ବଳିୟ ଭାସିଲେ ଗୋ। ଶୁଣ ହେ ଜାହ୍ନବୀ
ନନ୍ଦନ।
ଭାସିଲେ ଗୋ। ଶୁଣ ହେ। 105 ଜଣ ପିଲାମାନଙ୍କର ପ୍ରତିନିଧି ସାଜି ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ ଯାଇ ପହଞ୍ଚିଗଲେ। ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସଙ୍ଗ କହିଲା ପରେ ଦ୍ରୋଣାଚାର୍ଯ୍ୟ କହିଲେ, ପିତାମହ, ଇଏ 105 ଜଣ ପିଲାମାନଙ୍କୁ ମୁଁ ଜଣକୁ ଜଣକୁ ଯୁଦ୍ଧ ବିଶାରଦ କରିଦେଇଛି ଆଜ୍ଞା, ସେଥିପାଇଁ ମୋର ଟଙ୍କାଟିଏ ମଧ୍ୟ ଗୁରୁ ଦକ୍ଷିଣା ନାହିଁ, ଦରକାର ନାହିଁ। ଗୁରୁ ଦକ୍ଷିଣା କଣ ନେବି? ନାହିଁ ମୋର ଦକ୍ଷିଣା ସମ୍ପଦ, ଚାହେଁ ମୁଁ ଦ୍ରୁପଦ। ଏଠି କଣ ଥିଲା? କଣ ଗୁରୁ ଘର ମାନ ଥିଲା ନା କଣ ଥିଲା ସବୁ? 105 ଜଣ ପିଲାମାନଙ୍କର ପ୍ରତିନିଧିତ୍ୱ ସାଜି ଆଜ୍ଞା ଆର୍ଯ୍ୟାବର୍ତ୍ତର ଗର୍ବ ଗୌରବ, ଆର୍ଯ୍ୟାବର୍ତ୍ତର ପ୍ରଚଣ୍ଡ ପ୍ରତିଭା ମହାମହିମ ଭୀଷ୍ମ ଯାଇ ପହଞ୍ଚିଗଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ। ପ୍ରଣାମଟିଏ କଲେ। ତାପରେ ଆଜିକାଲି ତ ସେ ପ୍ରଣାମର ବିଧି ବିଧାନ ଉଲ୍ଲଂଘନ ହେଇଗଲାଣି। ଇଏ ଓଳିକି ପ୍ରଣାମ, ଦଣ୍ଡ ପ୍ରଣାମ ସବୁ ଉଠିଗଲାଣି ଆଜ୍ଞା। ସବୁ ଉଠିଗଲା ପରେ ଅଣ ଆଦରରେ ପଡି ରହିଛି କେବଳ ମାତ୍ର ଗୋଟିଏ ଶବ୍ଦ, ନମସ୍କାର।
ନମସ୍କାର।
ଗୁରୁଟିଏ ସିଏ ଛାତ୍ରଟିଏ ଗୁରୁଙ୍କୁ ଦେଖିଲେ ସାର୍ ନମସ୍କାର, ରୋଗୀଟିଏ ଡାକ୍ତରଙ୍କୁ ଦେଖିଲେ ନମସ୍କାର, କିଏ ଭଣଜାଟିଏ ମାମୁଙ୍କୁ ଦେଖିଲେ ନମସ୍କାର, ଜ୍ୱାଇଁଟିଏ ଶ୍ୱଶୁରକୁ ଦେଖିଲେ ନମସ୍କାର। ନମସ୍କାର ବ୍ୟତୀତ ଆଉ କୌଣସି ପରିଭାଷା ନାହିଁ।
ନା।
ଅଭିମନ୍ୟୁ ସାମନ୍ତ ସିଂହାର, ଜଗତସିଂହପୁର ବାଲିଆ ଶାସନର କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଯେତେବେଳେ ରଚନା କଲେ ଆଜ୍ଞା, କହିଲେ କାହାକୁ କୋଉ ଭାଷାରେ ପ୍ରଣାମ କରିବା ଦରକାର।
ବେଶ।
କହିଲା, ସମ ବୟସେ କର ନମସ୍କାର, ସମ
ବୟସେ।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଗଲା ପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିପାରେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପିତାମହ ଭୀଷ୍ମ ବୟସରେ ଯଥେଷ୍ଟ ବଡ ହେଲେ ମଧ୍ୟ ସେ କାହିଁକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ ପ୍ରଣାମ କଲେ?
କାହିଁକି ପ୍ରଣାମ କଲେ?
ହେ ପୁଅ, ଏ କଥା ପ୍ରସଙ୍ଗ ଯେତେବେଳେ ଆପଣମାନଙ୍କୁ ଆନ୍ଦୋଳିତ କରୁଥିବା ଆଜ୍ଞା, ୟାର ଉତ୍ତର ରଖିଲେ ଆପଣମାନଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ। ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ ଏ ସଂସାରରେ 7 ଜଣଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ଇଏ ସେ 7 ଜଣ,
ସେ 7 ଜଣ ବୟସରେ ସାନ ହେଲେ ମଧ୍ୟ ହେ ଧନ ତାଙ୍କ ପାଦ ତଳେ ପ୍ରଣାମ କରିବା ଯୋଗ୍ୟ ଯେ। ତାହେଲେ ବାପାରେ ସେ 7 ଜଣ କିଏ? ଗୁରୁ ପୁତ୍ର, ଋଷି ପୁତ୍ର, ରାଜା ପୁତ୍ର,
ଗୁରୁ ପୁତ୍ର, ଋଷି ପୁତ୍ର, ରାଜପୁତ୍ର
ଗୋମାତା ବିମାତା, ଗୋମାତା
ବିମାତା,
ସନ୍ନ୍ୟାସୀ ବ୍ରାହ୍ମଣରେ
ଭଲା, ସନ୍ନ୍ୟାସୀ ବ୍ରାହ୍ମଣରେ ଭଲା, ସନ୍ନ୍ୟାସୀ ବ୍ରାହ୍ମଣ।
ସନ୍ନ୍ୟାସୀ ଗୁରୁପୁତ୍ର, ଗୁରୁପୁତ୍ରଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନାହିଁ।
ଗୁରୁପୁତ୍ର ବୟସରେ ସାନ ହେଲେ ମଧ୍ୟ ତାଙ୍କୁ ପ୍ରଣାମ କରିବା ଉଚିତ। ଋଷିପୁତ୍ର, ଜଣେ ଋଷି କୁମାରଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ। ସେ ବୟସରେ ଯେତେ ସାନ ହେଲେ ମଧ୍ୟ ତାଙ୍କ ପାଦ ତଳେ ପ୍ରଣାମ କରିବା ଉଚିତ। ରାଜପୁତ୍ର, ଇଏ ପୁରୀ ଗଜପତିଙ୍କ ପାଖରେ ବାପାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ମଧ୍ୟ ପ୍ରଣାମ କରିବେ, ଭାରତର ପ୍ରଧାନମନ୍ତ୍ରୀ ପହଞ୍ଚିଲେ ମଧ୍ୟ ପ୍ରଣାମ କରିବେ। ସେଠି ତାଙ୍କୁ ପଚରାଯିବ ଯେ ତମ ବୟସ କେତେ?
ନା ନା।
ରାଜପୁତ୍ରଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନାହିଁ।
ଏ ହେଲା 3। 4ରେ ହେଲେ ଗୋମାତା। ଗୋମାତା ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନା।
ବିମାତା, ସନ୍ନ୍ୟାସୀ, ବ୍ରାହ୍ମଣ, ଇଏ 7 ଜଣଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ। ତାହେଲେ ଗୁରୁପୁତ୍ରଙ୍କୁ ଆମେ ପ୍ରଣାମ କରିବା, ଋଷିପୁତ୍ରଙ୍କୁ ପ୍ରଣାମ କରିବା, ରାଜପୁତ୍ରଙ୍କୁ ପ୍ରଣାମ କରିବା, ତାହେଲେ ଗୋମାତାକୁ କାହିଁକି ପ୍ରଣାମ କରିବା?
କାହିଁକି?
ନା ଗୋମାତା ବୟସରେ ଯେତେ ସାନ ହେଲେ ମଧ୍ୟ ତାଙ୍କ ପାଦ ତଳେ ପ୍ରଣାମ କରିବା ଉଚିତ। କାହିଁକି ବାପା?
କାହିଁକି?
ଆପଣ ମାନଙ୍କର ମନୁଷ୍ୟ କହିଲେ, କହିଲେ ପୃଷ୍ଠେ ବ୍ରହ୍ମା ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତା, ମଧ୍ୟେ ଦେବଗଣ ସର୍ବେ, ଲୋମକୂପେ ମହର୍ଷୟ, ନାଗପୁଚ୍ଛେ ଖୁରାଗ୍ରେଷୁ ଜ୍ୟେଷ୍ଠାସୁ କୁଳ ପର୍ବତେ, ମୂତ୍ରାସରେ ଗଙ୍ଗା ନଦୀ ଏ ଧନ ନେତ୍ରେଷୁ ଶଶି ଭାସ୍କର। ପୃଷ୍ଠେ ବ୍ରହ୍ମା, ଗୋମାତାର ପିଠି ଭାଗରେ ବା ପୃଷ୍ଠ ଅଂଶରେ ବେଦପତି ବ୍ରହ୍ମା ଅବସ୍ଥାନ କରନ୍ତି।
କରନ୍ତି।
ଗଳେ ବିଷ୍ଣୁ, ଗୋମାତାର କଣ୍ଠ ଦେଶରେ ଭଗବାନ ବିଷ୍ଣୁ ଅବସ୍ଥାନ କରନ୍ତି। ମୁଖେ ରୁଦ୍ର ପ୍ରତିଷ୍ଠିତା, ଗୋମାତାର ମୁଖରେ ଆଜ୍ଞା ଶଙ୍କର ଭଗବାନ ବାସସ୍ଥାନ ପ୍ରତିଷ୍ଠିତ କରନ୍ତି। ଯଦି ଆମେ କୌଣସି କାରଣକୁ ଶିବ ମନ୍ଦିରକୁ ନ ଯାଇପାରିଲେ, ଘରେ ଥିବା ଗୋମାତାକୁ ଯଦି ଆମେ ପରିପୂରକ ଆହାରଟିଏ ଦବା, ଆମକୁ ମଧ୍ୟ ଶୈବ ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ। ମଧ୍ୟେ ଗୋଏ ଆଦାୟ ହରି ହେ କହିଲେ ପୃଷ୍ଠେ ବ୍ରହ୍ମା ଗଳେ ବିଷ୍ଣୁ ମୁଖେ ରୁଦ୍ର ପ୍ରତିଷ୍ଠିତା, ମଧ୍ୟେ ଦେବଗଣ ସର୍ବେ, ଗୋମାତାର ମଧ୍ୟ ଭାଗରେ 33 କୋଟି ଦେବତା ଅବସ୍ଥାନ କଲା ବେଳେ ଲୋମକୂପେ ମହର୍ଷୟ, ପ୍ରତ୍ୟେକଟି ଲୋମ ମୂଳରେ ଆଜ୍ଞା ଜଣେ ଜଣେ ଋଷି ମହାଋଷି ଅବସ୍ଥାନ କରିଥାନ୍ତି। ହେ ନାଗ ପୁଚ୍ଛେ, ଗୋମାତାର ପୁଚ୍ଛ ଭାଗରେ ବା ଲାଞ୍ଜ ଭାଗରେ ଅଷ୍ଟକୁଳା ନାଗ ଅବସ୍ଥାନ କଲା ବେଳେ ନେତ୍ରେଷୁ ଶଶି ଭାସ୍କର, ଗୋଟାଏ ପଟ ଆଖିରେ ଚନ୍ଦ୍ର ଏବଂ ଅନ୍ୟ ପଟ ଆଖିରେ ସୂର୍ଯ୍ୟ ଅବସ୍ଥାନ କରିଥାନ୍ତି। ହେ ଆପଣ ମାନଙ୍କର ମନୁଷ୍ୟ ହିତା କଥା ପଦକ କହିଲା ବେଳେ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା କେରଳାଗଡ଼ ଆଶ୍ରମର ମଠାଧୀଶ ଯୁଗ ପୁରୁଷ ନାମାଚାର୍ଯ୍ୟ ବାଇଆ ବାବା ସେଦିନ ବାଇଆ ଗୀତାରେ ଗୋମାତାର ମହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ବାପାରେ ସୁନ୍ଦର ଦିଗ୍ଦର୍ଶନ ଟିକେ ଦେଲେ।
ହଁ ହଁ, କଣ ଦେଲେ?
ହେ ପୁଅ, କହିଲା ଗୋରୁ ଯେ ସାକ୍ଷାତ ଇଏ ପୃଥିବୀ ସାହେ ସବୁ
କଷଣ
ଇଏ ତାର ସେବା ଯତ୍ନ କରିଲେ ତୁଟେ
କଳୁ ସମାନ, କଳୁ ସମାନ ହେ ମାନସ ଭଲା, କଳୁ ସମାନ, କଳୁ ସମାନ ହେ ମାନସ ଭଲା, କଳୁ ସମାନ।
ଗୋରୁଙ୍କୁ ଯଦ୍ୟପି ପ୍ରତ୍ୟହ ଦେବ ଧୂପ ନୈବେଦ୍ୟ, ତାହାର ଗୃହକୁ କଦାପି ଆସେ।
ନାହିଁ ବଇଦ, ନାହିଁ ବଇଦ ହେ ମାନସ ଭଲା, ନାହିଁ ବଇଦ, ନାହିଁ ବଇଦ ହେ ମାନସ ଭଲା, ନାହିଁ ବଇଦ।
ସୁନ୍ଦର ନ୍ୟାୟଟିଏ ଭଳିଆ ବାଇଆ ବାବା ଦେଲେ। ଗୋରୁଙ୍କୁ ପ୍ରତ୍ୟହ ଯଦି ଧୂପ ନୈବେଦ୍ୟ ସମର୍ପଣ କରାଯାଏ, ତାହେଲେ ଗୃହକର୍ତ୍ତା ଗୃହକର୍ତ୍ରୀଙ୍କ ଉପରେ କୌଣସି ରୋଗ, ବାଞ୍ଛିତ ରୋଗ ବୈରାଗର ପ୍ରଭାବ ପଡ଼ିବ ନାହିଁ।
ହଁ ହଁ, ନାହିଁ।
ପରେ ଆମେ କଣ ଆଜି ସେଇ କଥା କରୁଛେ?
ନା ନା,
କିଛି ବର୍ଷ ପୂର୍ବକୁ, ସାଧାରଣତଃ 25 ବର୍ଷ ପୂର୍ବର ଓଡ଼ିଶାକୁ ଯଦି ଆମେ ଚାଲିଯିବା, ସାମ୍ପ୍ରତିକ 1999 ମହାବାତ୍ୟାର ପୂର୍ବର ଓଡ଼ିଶାକୁ ଯଦି ଲକ୍ଷ୍ୟ କରିବା ଆଜ୍ଞା, ଯେତେବେଳେ ଗ୍ରାମାଞ୍ଚଳ ମାନଙ୍କରେ ବହୁଳ ମାତ୍ରାରେ ଚାଳ ଘର ଥିଲା, ସେତେବେଳେ ଲକ୍ଷ୍ୟ କରାଯାଉଥିଲା ପ୍ରତ୍ୟେକ ଗୃହର ପ୍ରବେଶ ପଥ ବା ଦାଣ୍ଡ ଘରଟା ଥିଲା ଗୁହାଳ ଘର।
ହଁ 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 ହଁ, ଗୁହାଳ ଘର। ହଁ,
ଦାଣ୍ଡ ଘରଟାକୁ ଗୁହାଳ ଘର କରିବା ପଛରେ ଦିଟା ମହାନ ଉଦ୍ଦେଶ୍ୟ ଥିଲା ଆଜ୍ଞା।
କଣ ସେ ଉଦ୍ଦେଶ୍ୟ ଥିଲା?
ପ୍ରଥମ କଥା ହେଲା, ଗୃହକର୍ତ୍ତାଙ୍କ ଉପରେ ଆସୁଥିବା ବା ଗୃହ ଉପରେ ଆସୁଥିବା ଆପଦ ବିପଦ ଆଗ ଗୋମାତା ଉପରେ ପଡିବ, ଗୋମାତା ତାକୁ ସମ୍ଭାଳି ନେବେ, ଗୃହକର୍ତ୍ତାଙ୍କ ଉପରେ ବିପଦ ଆସିବ ନାହିଁ।
ହଁ ହଁ, ନାଇଁ,
ଦ୍ୱିତୀୟ କଥାଟି ହେଲା, ଦାଣ୍ଡ ପଟୁ ଆପଣ ଯେତେ ଅସନା ଜିନିଷ ମାରିକୁ ଆସିଲେ ମଧ୍ୟ ଗୋମୂତ୍ର ଗୋବର ସଂସ୍ପର୍ଶରେ ଯେତେବେଳେ ଘରକୁ ପ୍ରବେଶ କରିବେ, ଆପଣଙ୍କ ପାଦଟା ଆପଣା ଛାଏଁ ପବିତ୍ର ହେଇଯିବ।
ହଁ ହଁ ହଁ
ଇଏ ବିଂଶ ଶତାବ୍ଦୀରେ ଆଜ୍ଞା ଆମେ ଯେତେବେଳେ ଦାମୀ ଗ୍ରାନାଇଟ ପକା ଘରଟିଏ କରୁଛେ, ସେଠି ଆମେ ଆଉ ଦାଣ୍ଡଟା ଗୁହାଳ ଘର କରିଛେ ଆଜ୍ଞା?
ହଁ ହଁ, ନାଇଁ ନାଇଁ,
ଯୋଉଠି ଧର୍ମର ଅବତାର ଗୋରୁ ରହିବା କଥା, ସେଠି ଆମେ ମୋଟା ମୋଟା ଶିକୁଳିରେ ଗୋଟେ ବିଦେଶୀ କୁକୁର ବାନ୍ଧି ଦେଇଛେ।
ହଁ,
ହେ ପୁଅ, ଏ ପାଦ ଉଠେଇ ଆର ପାଦ ପକେଇଲେ କଣ ଘଟିବ?
ହଁ ହଁ
ଆଜି ଦିନଟା ଚାଲିଗଲେ ଆଗାମୀ କାଲି କଣ ଘଟିବ?
ହଁ,
ଏ କଥା ଚାରି ଯୁଗରେ 8 ଜଣଙ୍କୁ ଭଲ ଭାବରେ ଜଣା।
ସେ 8 ଜଣ କିଏ ସେ?
ସତ୍ୟ ଯୁଗରେ ଜାଣିପାରନ୍ତି ବ୍ରହ୍ମଦେବ ଆଉ କାକଭୂଷଣ୍ଡ, ତ୍ରେତୟାରେ ଜାଣିପାରନ୍ତି କୈକେୟୀ ଆଉ ବୈଶ୍ରବଣ, ଦ୍ୱାପରରେ ଦି ଜଣ ମନ୍ତ୍ରୀଙ୍କୁ ସେ କଥା ଭଲ ଭାବରେ ଜଣା, ଜଣେ ହେଲେ ସଞ୍ଜୟ ଆଉ ଜଣେ ସହଦେବ।
ହଁ, ବୈଶ୍ରବଣ, ହଁ, ସହଦେବ, ହଁ,
ଇଏ କଳି ଯୁଗରେ ବାପାରେ ଦୁଇ ଜଣ ମହାନ ଦିଗ୍ଦର୍ଶୀ ପଣ୍ଡିତ ଅଛନ୍ତି, ଜଣେ ହେଲେ ନେମାଳ ପଦ୍ମବନ ରାଜହଂସ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ, ଆଉ ଜଣେ ସନ୍ତ ଶିରୋମଣି ହରିଦାସ।
ଜଣେ ଅଚ୍ୟୁତାନନ୍ଦ ହରିଦାସ।
ଏ ପୁଅ, 700 ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିବା ଏଇ ନେମାଳ ପଦ୍ମବନ ରାଜହଂସ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ଆଜିର ମଣିଷ କୋଉ ଚରିତ୍ରର ହବ ଆଜ୍ଞା, ସେ 700 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି।
ହଁ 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 ହଁ, କଣ?
କଣ ଲେଖିଲେ? କହିଲା, ଗାଈ କ୍ଷୀର ନେଇ କୁକୁରକୁ ଦେ,
ଗାଈ କ୍ଷୀର ନେଇ କୁକୁରକୁ ଦେବେ,
ଗାଈ କ୍ଷୀର ନେଇ କୁକୁରକୁ ଦେବେ,
ଗାଈ କ୍ଷୀର ନେଇ କୁକୁରକୁ ଦେବେ,
ବାଛୁରୀ ମରିବେ ଭୋକେ, ପାଦ ତଳେ ପ୍ରଣାମ କରିବା ଉଚିତ। ଇଏ 5 ନମ୍ବର ହେଲେ କିଏ?
ବିମାତା।
ବିମାତା। କୌଣସି କାରଣରୁ ଯଦି ବାପା ପୁନର୍ବିବାହ କରନ୍ତି, ଦେଖାଯିବ ଯେ ପୂର୍ବ ସ୍ତ୍ରୀର ସନ୍ତାନ ଅପେକ୍ଷା ପର ସ୍ତ୍ରୀର ବୟସ ହୟତ ବୟସ କମ ହେଇପାରେ, ତଥାପି ତାଙ୍କୁ ମାତୃଜ୍ଞାନରେ ତାଙ୍କୁ ମା ବୋଲି ସେ ପୁଅ ପ୍ରଣାମ କରିବା ଉଚିତ। 6 ନମ୍ବର ହେଲେ ସନ୍ନ୍ୟାସୀ। ସନ୍ନ୍ୟାସୀଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନା।
ଜୀବନର ସମସ୍ତ ସମ୍ପଦକୁ ବଳିଦାନ ଦେଇ, ସମସ୍ତ ସମ୍ପଦକୁ ବଳିଦାନ ଦେଇ ବାପାରେ ଯିଏ ବିଶ୍ୱର କଲ୍ୟାଣ ପାଇଁ ଯିଏ ପ୍ରାର୍ଥନା କରୁଛି, ଯୋଉ ସନ୍ନ୍ୟାସୀ ବାପା, ସେ ସନ୍ନ୍ୟାସୀଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନାଇଁ।
ସାଧୁ ଯେ ମଳୟ
ପବନ
କାଠକୁ କରନ୍ତି,
କାଠକୁ କରନ୍ତି ଚନ୍ଦନ, କାଠକୁ କରନ୍ତି ଚନ୍ଦନ।
ଦେହ ସାଧୁ ସଙ୍ଗରୀ ଲଭି ନ ପାରେ।
ମୋର ତନୁ ଲଭି ନ ପାରେ, ମୋର ତନୁ ଲଭି ନ ପାରେ, ମୋର ତନୁ।
ସାଧୁଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନା।
ଛୋଟିଆ ପିଲାଟିଏ ସାଧୁ ହେଇ ଯଦି ଗାଁ ଦାଣ୍ଡରେ ଚାଲି ଯାଉଥିବ ଆଜ୍ଞା, ସବୁ କାମକୁ ପଛରେ ରଖି ମା ମାନେ ଦୌଡ଼ି ଆସି ତାକୁ ମୁଣ୍ଡିଆ ମାରିବେ।
ହଁ।
ନିଜ ପୁଅଟା ସାଧୁ ହେଇ ଚାଲି ଯାଉ, ସନ୍ନ୍ୟାସୀ ହେଇ ଚାଲି ଯାଉ ଧନ, ଏ କଥା ସଂସାରରେ କୋଉ ମା ଚାହାନ୍ତି ନାହିଁ।
ହଁ।
ତେଣୁ ବାପା, ସାଧୁଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନାଇଁ। ନା।
7 ନମ୍ବର ହେଲେ କିଏ?
ଏ ବ୍ରାହ୍ମଣ।
ବ୍ରାହ୍ମଣ।
ହଁ।
ବ୍ରାହ୍ମଣଙ୍କ ପାଖରେ ବୟସ ବିବେଚନା କରାଯାଏ ନାହିଁ।
ନା।
ମନୁଷ୍ୟ ଏଇଟା କଣ କହିଲେ?
କଣ?
ଜନ୍ମାନଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ ବେଦାଭ୍ୟାସ ଭବତ ବିପ୍ର ଏ ବ୍ରହ୍ମ ଜାନତ ଇତି ବ୍ରାହ୍ମଣ ହେ।
ହଁ। କେତେ?
ଜନ୍ମ ସମୟରେ ବାପା, ବ୍ରାହ୍ମଣ କୂଳରେ ଜନ୍ମ ଗ୍ରହଣ କରିଥିବା ପ୍ରତ୍ୟେକ ଶିଶୁଟି ଆଜ୍ଞା ଶୂଦ୍ରବତ ବା ଶୂଦ୍ର ସହିତ ରହିଥାଏ।
ହଁ।
ଜନ୍ମନଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ। ସଂସ୍କାର ହେଲା ପରେ, ବ୍ରତାଦି ବିଧିବିଧାନ ସମାପ୍ତ ହେଲା ପରେ ସେ ଦ୍ୱିତୀୟ ଜନ୍ମ ଗ୍ରହଣ କରିଥାନ୍ତି।
ହଁ।
ସେବେଠାରୁ ଆମେ ତାକୁ ଦ୍ୱିଜ ବୋଲି କହିବା। ବେଦାଭ୍ୟାସ ଭବେତ ବିପ୍ର। ସମସ୍ତ ବେଦ ବିଦ୍ୟାକୁ ଅଧ୍ୟୟନ କଲା ପରେ, ଆଗମ, ନିଗମ, ଛନ୍ଦ, ତନ୍ତ୍ର, ନିରୁକ୍ତ, ବ୍ୟାକରଣ ସମସ୍ତ ବେଦ ବିଦ୍ୟାକୁ ଅଧ୍ୟୟନ କଲା ପରେ ଆମେ ତାଙ୍କୁ ବିପ୍ର ବୋଲି କହିବା। ବ୍ରହ୍ମ ଜାନାତେ ଇତି ବ୍ରାହ୍ମଣ। ବ୍ରହ୍ମକୁ ଚିହ୍ନିଲେ ବାପାରେ, ମୁଁ କଣ କହିବାକୁ ଚାହୁଁଛି ସେ କଥା ଯଦି ଆଗରୁ ସେ ପରିପ୍ରକାଶ କରିଦେଲେ ଜାଣିବେ ଯେ ଇଏ ବ୍ରାହ୍ମଣ ପଦବାଚ୍ୟ, ବ୍ରହ୍ମକୁ ଚିହ୍ନିଛନ୍ତି।
ହଁ।
ଅଭିରାମ ଠାକୁର କଣ କହିଲେ? କହିଲେ, ଇଏ ଯୁଦ୍ଧ କର୍ମ ନ୍ୟାୟ ଯେ ଜାଣେ ତାକୁ କ୍ଷତ୍ରିୟ କହି, ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ ସିନା
ହୋଇ ପାରଇ, ହୋଇ ପାରଇ ହେ ମାନସ ଭଲା, ହୋଇ ପାରଇ, ହୋଇ ପାରଇ ହେ ମାନସ ଲୀଳା, ହୋଇ ପାରଇ।
ବ୍ରାହ୍ମଣକୁ ପ୍ରଣାମ କଲା ପରେ ବ୍ରାହ୍ମଣ ଯଦି ଦକ୍ଷିଣ ହସ୍ତକୁ ଆଶୀର୍ବାଦ ମୁଦ୍ରାରେ ଟେକି ଦିଅନ୍ତି ବାପାରେ, ଯଜମାନ ଛଅ ଛଅଟା ତୀର୍ଥ ସ୍ନାନର ଫଳ ପ୍ରାପ୍ତି ହୋଇଥାଏ।
ହଁ। ହଁ।
ବ୍ରାହ୍ମଣଙ୍କ ହସ୍ତରେ ଏ ସମସ୍ତ ତୀର୍ଥ ରହିଥାନ୍ତି।
ହଁ। ହଁ।
ମନୁଷ୍ୟ ଏଟା କଣ କହିଲେ? କହିଲେ, ଗଙ୍ଗା ବହତି ଅଙ୍ଗୁଷ୍ଠ୍ୟା ତର୍ଜନ୍ୟା ଯମୁନା ନଦୀ ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା କନିଷ୍ଠା ଗୋମତୀ ତୀର୍ଥେ କର ମଧ୍ୟସ୍ଥ ସାଗର।
କଣ? ନଦୀ ଶୈବ ଅନାମିକା ତିଥେ
ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ ଏ ସମସ୍ତ ତୀର୍ଥ ରହିଥିଲା ବେଳେ ବ୍ରାହ୍ମଣଙ୍କର ବାମ ହାତ ମଧ୍ୟ ଖାଲି ନାହିଁ।
ହଁ। ଆଉ କଣ ଅଛି?
କହିଲା, ବିପ୍ର ବାମ କରେ ସ୍ଥିତ ପାର୍ବତୀ ହରିବଲ୍ଲଭା
ହଁ।
ପବିତ୍ରଂ ମୁଚ୍ୟତେ। ବ୍ରାହ୍ମଣ କେତେବେଳେ ଦି ହାତରେ ଆଶୀର୍ବାଦ କରନ୍ତି ନାହିଁ। ଯୋଉ ବ୍ରାହ୍ମଣ ଯଜମାନଙ୍କୁ ଦି ହାତରେ ଆଶୀର୍ବାଦ କରିବା ଆଜ୍ଞା, ସେ ବ୍ରାହ୍ମଣ ଆଗ ନର୍କକୁ ଯିବ, ଗଲାବେଳେ ଯଜମାନର ବଂଶଟାକୁ ମଧ୍ୟ ନେଇକି ଯିବ।
ଆରେ ଏକୁଟିଆ କାଇଁ ଯିବ, ସାଙ୍ଗରେ ନେଇକି ଯିବ ଆଉ।
ମୁଁ କହିଲି ନାହିଁ, ମନୁଷ୍ୟ ହିତା କହିଲେ ଯଦି ପ୍ରଦୟ ହସ୍ତେନ ଅବାଞ୍ଛସି କଲ୍ୟାଣ ବିପ୍ରା ନରକେ ଯାନ୍ତି ଯଜମାନ କୁଳ କ୍ଷୟ।
ହଁ।
ବ୍ରାହ୍ମଣଙ୍କ କାନ୍ଧରେ ଛଅ ଅକ୍ଷର ଗୋଟା ଯଜ୍ଞୋପବୀତ ପଇତା ଶୋଭା ପାଉଥାଏ। ସେ ପଇତାର ସଂଜ୍ଞା କଣ ବାପା? ଯଜନ ଯଜନ ଶୈବ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରାହ ଶୈବ ହେ ଧନ ବ୍ରାହ୍ମଣ ନାମ କଳ୍ପୟେ। ଛଅ ଅକ୍ଷର ପଇତାର ପାରେ ଯଜନ ନିଜେ ଯଜ୍ଞ କରିବେ, ଯାଜନ ଅନ୍ୟର ଯଜ୍ଞରେ ମଧ୍ୟ ପୁରୋଧା ହେବେ, ଅନ୍ୟକୁ ଯଜ୍ଞ କରିବା ପାଇଁ ଉତ୍ସାହିତ କରିବେ, ଅଧ୍ୟୟନ ନିଜେ ସମସ୍ତ ବେଦ ବିଦ୍ୟା ଅଧ୍ୟୟନ କରିବେ, ଅନ୍ୟକୁ ମଧ୍ୟ ଅଧ୍ୟାପନ ବା ଶିକ୍ଷା ଦେବେ, ଦାନ ଗ୍ରହଣ ନିଜେ ଦାନ ଗ୍ରହଣ କରିବେ, ଆବଶ୍ୟକ ପଡ଼ିଲେ ମଧ୍ୟ ଦାନ ଦେବାକୁ ପଶ୍ଚାତ ପଦ ହେଉନଥିବେ। ସେଭଳି ବ୍ରାହ୍ମଣଙ୍କ ପାଦ ତଳେ ପ୍ରଣାମ କରିବା ଉଚିତ ବୟସ ନିର୍ବିଶେଷରେ। ତେଣୁ ଯେହେତୁ ଗୁରୁ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ବାପା ବୟସରେ ବ୍ରାହ୍ମଣ, ଭରଦ୍ୱାଜ ବଂଶୀ ବ୍ରାହ୍ମଣ, ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ବୟସ ବିବେଚନା ନ କରି ପିତାମହ